ଲଗାଣ ବର୍ଷା ଯୋଗୁଁ ପାଲହଡ଼ା ବ୍ଲକ ଖମାରଠାରୁ ରେଙ୍ଗାଲି ଯାତାୟାତ ଠପ୍ ହୋଇପଡ଼ିଛି। ଏଠାରେ ନୂଆ ପୋଲ ତିଆରି ହୋଇଥିଲେ ବି ଆପ୍ରୋଚ୍ ରାସ୍ତା ନିର୍ମାଣ ହୋଇନଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଝୁମ୍ପେଇ ନାଳ ଉପରେ 5 ଫୁଟ ଉଚ୍ଚର ପାଣି ଚାଲିଛି। ଆପ୍ରୋଚ୍ ରାସ୍ତା ନିର୍ମାଣ ହୋଇନଥିବାରୁ ବର୍ଷା ଦିନେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଘୁନନ୍ଦନ ଆଚାର୍ଯ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ରଘୁନନ୍ଦନ, ଏବେ କିଭଳି ରହିଛି ବର୍ଷାର ସ୍ଥିତି, କ'ଣ ରହିଛି ପୁରା ଚିତ୍ର?
14 ତାରିଖ ରାତି ପାଖାପାଖି 2ଟାରୁ ଯୋଉ ମୂଷଳ ଧାରାରେ ବର୍ଷା ଆରମ୍ଭ ହେଲା, ଇଏ ନାଳ ଝୁମ୍ପେଇ ନାଳ ଉପରେ ପ୍ରବଳ ବନ୍ୟା ଜଳ କାଲି ଆସିଲା। ପାଖାପାଖି 6ରୁ 7 ଘଣ୍ଟା ଧରି ରାସ୍ତା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଖମାରରୁ ରେଙ୍ଗାଲି ପର୍ଯ୍ୟନ୍ତ। ଇଏ ହେଉଛି ପୂର୍ତ୍ତ ବିଭାଗର ରାସ୍ତା। ଏଠି ସୂଚନା ଦେବାକୁ ଚାହେଁ ଆପଣଙ୍କୁ ଯେ ଏ ରାସ୍ତାରେ ଗୋଟିଏ ନୂଆ ବ୍ରିଜ ମଧ୍ୟ ତିଆରି ହେଇଛି, କିନ୍ତୁ ସେ ବ୍ରିଜର ଆପ୍ରୋଚ ରୋଡ ହେଇନଥିବାରୁ ତଳ ରାସ୍ତା ଦେଇ ବର୍ତ୍ତମାନ ଗାଡି ଯାତାୟାତ କରୁଛି, ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ସେ ତଳ ରାସ୍ତାରେ ଅଳ୍ପ ବର୍ଷା ହେଲେ ମଧ୍ୟ ପାଣି ଆସିଯାଉଛି। ଗତକାଲି ଯେଉଁ ମୂଷଳ ଧାରାରେ ବର୍ଷା ହେଲା, 5ରୁ 6 ଫୁଟ ପାଣି ଚାଲିଲା। ଦୀର୍ଘ 6 ଘଣ୍ଟା ଧରି ଯାତାୟାତ ଠପ୍ ହେବା ସହ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ହେଇଥିଲା। ବର୍ତ୍ତମାନ ଦାବି ଉଠୁଛି ସେ ଅଞ୍ଚଳରେ ନୂଆ ବ୍ରିଜର ଆପ୍ରୋଚ ରାସ୍ତାକୁ ଯୁଦ୍ଧକାଳୀନ ଭିତରେ ନିର୍ମାଣ କରିଦେଲେ, ଯଦିଓ ମୂଷଳଧାରରେ ବର୍ଷା ହେଇ ଯଦି ବନ୍ୟା ପାଣି ଆସେ ତାହେଲେ ଯାତାୟାତ ବ୍ୟାହତ ହବ ନାହିଁ। ସେମାନଙ୍କର ଦାବି ହେଉଛି। ସରପଞ୍ଚ, ଶଙ୍ଖମୁର ସରପଞ୍ଚ ସାନଲତା ସାହୁ ମଧ୍ୟ ଏ ସମ୍ପର୍କରେ ଦାବି କରିଛନ୍ତି ଯେ ଆପ୍ରୋଚ ରୋଡକୁ ନିର୍ମାଣ କରାଯାଉ। ଯେହେତୁ ଆକାଶରେ ମେଘାଚ୍ଛନ୍ନ ରହିଛି, ବର୍ଷା ହେବାର ମଧ୍ୟ ଆଶଙ୍କା ପ୍ରବଳ ରହିଛି। ଯଦି ପୁଣି ବର୍ଷା ହୁଏ, ହୁଏତ ଆହୁରି ପରିସ୍ଥିତି ସଙ୍ଗୀନ ହବ, ଯାତାୟାତ ମଧ୍ୟ ଠପ୍ ହେଇଯିବ। ତେଣୁ
ବହୁତ ବହୁତ ଧନ୍ୟବାଦ ରଘୁନନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।